ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ନବମ ଅଧ୍ୟାୟ। ବ୍ରହ୍ମା ଉବାଚ। ଭୋ ନାଥ, ତୋର ଗତି ମୁହିଁ ଜାଣିଲି ତୋର ଭାବ ବହି। ଏ ଜୀବ ତୋର ମାୟାବର୍ତ୍ତୀ, କାହୁଁ ଜାଣିବେ ତୋର ଗତି। ଦୃଶ୍ୟ ଅଦୃଶ୍ୟ ତୋର ଭାବ, ଏ ଘେନି ତୋତେ କେ ଜାଣିବ। ମାୟାର ପରେ ତୋର ବାସ, ନିତ୍ୟ ନିରଞ୍ଜନ ପ୍ରକାଶ। ସଦନୁଗ୍ରହେ ବନମାଳୀ, ତୁ ନାଥ ମାୟା ସଙ୍ଗେ ମିଳି। ତୋର ଏ ରୂପ ନାରାୟଣ, ସତ ଅବତାର କାରଣ। ତୋ ନାଭି କମଳୁ ମୁଁ ଜାତ, ସ୍ୱଭାବେ ଅବିକାର ତତ୍ତ୍ୱ। ତୋ ରୂପେ ଦେଖିଲି ଲୋଚନେ, ଏ ଲାଭୁଁ ଲାଭ ନାହିଁ ଅନ୍ୟେ। ଆନନ୍ଦ ରୂପ ତୋ ଶରୀର, ଅବୋଧ ତେଜ ରୂପ ତୋର। ତୁ ବିଶ୍ୱ ସୃଷ୍ଟି ମୂଳ ଏକ, ତୋ ତହୁଁ ପ୍ରକାଶ ଅନେକ। ଭୂତ ଇନ୍ଦ୍ରିୟ ଆତ୍ମା ତୁହି, ତୋ ପାଦେ ଆଶ୍ରେ କଲି ମୁହିଁ। ତୁ ସେ ସଂସାର ଆଦି ମୂଳ, ତୋ ରୂପ ଭୁବନ ମଣ୍ଡଳ। ଧାରଣା ଧ୍ୟାନେ ମନ ଦେଇ, ପ୍ରାଣୀ ତରନ୍ତି ଯାହା ଧ୍ୟାଇ। ତୋ ଅନୁଭାବେ ଭବତମ, ହରଇ ପୁରୁଷ ଉତ୍ତମ। ଶ୍ରୀ ବାସୁଦେବ ନମୋସ୍ତୁତେ, ମନ ବଚନ ଜ୍ଞାନ ମତେ। ଯେ ତୋତେ ଅନାଦର କରେ, ନରକ ମାର୍ଗେ ସେ ସଞ୍ଚରେ। ଅନିତ୍ୟ ସଙ୍ଗେ ତାର ବାସ, ତୋ ଭାବେ ହୁଅନ୍ତି ସେ ନିରାଶ। ତୋ ପାଦ ପଦ୍ମ ଗନ୍ଧ ଯାର, ଆଘ୍ରାଣେ କରେ ନାସାଦ୍ୱାର। ସ୍ମୃତି ଯୁଗଳେ ନାମ ଶୁଣେ, ଯେ ଅବା ଜିହ୍ୱାଗ୍ରତେ ଗୁଣେ। ପରମ ଭକ୍ତ ଯୋଗ ବଳେ, ଯେ ନାମେ ତୋ ପଦ କମଳେ। ତା ହୃଦ ପଦ୍ମ ମଧ୍ୟେ ଥାଉ, କେବେହେଁ କେଣିକି ନ ଯାଉ। ଏ ଭବ ଭୟ ଧନ ମୋହ, ସୁହୃଦ ଶୋକ ବନ୍ଧୁ ସ୍ନେହ। ସନ୍ତତି ଜୟା ଜାତି କୁଳ, ଏ ସର୍ବ ଅପଦର ମୂଳ। ଯାଦବ ତୋ ପାଦ କମଳେ, ଯେ ପ୍ରାଣୀ ନ ରହେ ନିଶ୍ଚଳେ। ସେ କାହିଁ ଏ ଭୟ ତରିବ, ଯେବେ ନ ଜାଣେ ତାର ଭାବ। ଏ ଭବ ଭୟ ତେବେ ନାଶେ, ତୋ ସଙ୍ଗୀ ସଙ୍ଗେ ଯେବେ ମିଶେ। ତା ଛାଡ଼ି ଇନ୍ଦ୍ରିୟ ଲାଳସେ, କ୍ଷଣିକ ସୁଖ ଲେଶ ଆଶେ। ଯତ୍ନ କରନ୍ତି ଅବିରତେ, ତୋ ମାୟା ତରିବେ କେମନ୍ତେ। କ୍ଷୁଧା ପିପାସା ମାର୍ଗେ ଭ୍ରମି, ଆଶା ବନ୍ଧନେ ପଥ ଶ୍ରମି। ଶୀତ ନିଘାତ ବାତ ବୃଷ୍ଟି, ଏଣି ଭ୍ରମନ୍ତି ପ୍ରାଣୀ ପୃଷ୍ଟି। ହୃଦୟ କାମ ନଳ ଦେହେ, କେବେହେଁ ତୋ ପାଦେ ନ ରହେ। ଏ ଦୁଃଖ ଦେଖି ମୋର ମନ, ଭୟେ କମ୍ପଇ ଭଗବାନ। ଯାଦବ ଏ ମାୟା ଗହନେ, ମନ କଳ୍ପଇ ଭିନେ ଭିନେ। ଇନ୍ଦ୍ରିୟ ଅର୍ଥେ ଚିତ୍ତ ଜଡ଼େ, ଘୋର ସଙ୍କଟ ଦୁଃଖେ ପଡ଼େ। ତାବତ ସଂସାର ନ ତୁଟେ, ସଞ୍ଚରି ପୁଣି ପୁଣି ଫୁଟେ। ଏ ବେନି ଲୋକ ସୁଖ ଅର୍ଥେ, ପୁଣି ଭ୍ରମନ୍ତି ସୃଷ୍ଟି ପଥେ। ଦୁଃଖ ସମୁଦ୍ରେ ପୁଣି ଭାସେ, ଯତ୍ନ ନ ରଖେ ସୁଖ ଲେଶେ। ଭୂତ ଭବିଷ୍ୟ ଆଶ୍ରା କରି, ସର୍ବ ବିଷୟ ଚିତ୍ତେ ଭରି।
ରାତ୍ରେ ନିଦ୍ରିତ ହୋଇ ଯେବେ, ସ୍ୱପ୍ନେ କଳ୍ପିତ ନାନା ଭାବେ। ତେଣୁ ପ୍ରାଣୀଙ୍କ ସୁଖ ଲେଶ, ନଥାଇ କ୍ଳେଶ ମାତ୍ର ଶେଷ। ଭ୍ରମଇ ମୁନିଙ୍କର ମନ, ତୋ ମାୟା ବଳେ ଭଗବାନ। ଏଣୁ ତୋ ପାଦେ ଯେ ବିମୁଖ, ଇହ ସଂସାରେ ଲଭେ ଦୁଃଖ। ଶ୍ରବଣ ତୋ ନାମ ଯାହାର, ତୁ ପୁଣି ତାହାର ଗୋଚର। ତୋ ଭକ୍ତି ଭାବେ ଯେ ଭାବିତ, ତା ହୃଦ ପଦ୍ମେ ତୁ ଉଦିତ। ସକଳ ଜୀବେ ତୋ ବିହାର, ତୁ ପୁଣି ତୋତେ ଅଗୋଚର। ଯେ ଯେତେ ଭାବେ ତୋତେ ଭାବେ, ତୋ ଅନୁଗ୍ରହେ ସୁଖ ଲଭେ। ନାନା ପ୍ରକାରେ ଉପଚାରେ, ତୋ ଆରାଧନା ଯେବା କରେ। ତୁ ପୁଣି ତେଣେ ବଶ ନୋହୁ, ସକଳ ହୃଦୟରେ ଥାଉ। ନିଷ୍କାମ ଯୋଗେ ତୁ ସୁଲଭ, ସକାମ ଭକ୍ତିରେ ଦୁର୍ଲଭ। ଯେ ସର୍ବଭୂତେ ଦୟା ଚିନ୍ତି, ତା ସମ ତ୍ରଦେ ସେ ନୁହନ୍ତି। ଯେ ତୋତେ ଶୁଦ୍ଧ ଭାବେ ଚିନ୍ତି, ନିଶ୍ଚିନ୍ତେ ତୋ ପାଦେ ପଶନ୍ତି। ତୁ ପୁଣି ସର୍ବ ଜନ୍ତୁ ଦେହେ, ପ୍ରକାଶୁ ଆଦିତ୍ୟର ପ୍ରାୟେ। ଏକୁ ଅନେକ ତୋ ପ୍ରକାଶ, ପ୍ରସନ୍ନ ଯେ ସନେ ଆକାଶ। ସର୍ବସୁହୃଦ ଅନ୍ତରାତ୍ମା, କେ ଲକ୍ଷିପାରେ ତୋ ମହିମା। ପ୍ରାଣୀଙ୍କ ମନ କର୍ମ ବଳେ, ଦଣ୍ଡେ ହେ ନ ରହେ ନିଶ୍ଚଳେ। ଆରାଧି ନାନା ତପବ୍ରତେ, ସୁକୃତ ଫଳ ଦେଇ ତୋତେ। ବେଗେ ହୁଅନ୍ତି ଭବୁ ପାର, ନୋହିଲେ ଭ୍ରମନ୍ତି ସଂସାର। ତୋହର ସ୍ୱରୂପ ନିତ୍ୟ ଚିନ୍ତି, ଘୋର ସଂସାରୁ ତରିଯାନ୍ତି। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ, ତୋ ମାୟା ଲୀଳାରୁ ପ୍ରକାଶ। ଏମନ୍ତ ମହିମା ତୋହର, ଭୋ ଦେବ ତୋତେ ନମସ୍କାର। ତୋ ଅବତାର ଗୁଣ କର୍ମ, ସେ ଅନୁରୂପେ ଯେବା ନାମ। ମରଣେ ଗୁଣନ୍ତି ଯେ ମୁଖେ, ବେଗେ ତରନ୍ତି ମହାସୁଖେ। ଅନେକ ଜନ୍ମ ଜରା ଭ୍ରାନ୍ତି, ନିର୍ଭୟେ ବେଗେ ସେ ତରନ୍ତି। ଅମୃତ ଲଭି ଅପ୍ରମାଦେ, ସୁଖେ ଲଭନ୍ତି ମୋକ୍ଷ ପାଦେ। ଏମନ୍ତେ ପ୍ରଭୁ ପାଦ ତଳେ, ଶରଣ ପଶିଲି ନିଶ୍ଚଳେ। ତୁ ନାଥ ପରମ ମଙ୍ଗଳ, ଉଦ୍ଭବ ସ୍ଥିତି ଅନ୍ତମୂଳ। ଭୁବନ ଦ୍ରୁମ ତୋ ମହିମା, କେ ଜାଣିପାରେ ଅନ୍ତସୀମା। ମୁଁ ଆଦି ଭବ ବିଷ୍ଣୁ ତିନି, ତାଳ ସ୍ୱରୂପେ ଯହିଁ ମାନି। ମରୀଚି ଅନୁ ଆଦି ଯେତେ, ଏ ସର୍ବ ଶାଖା ଅପ୍ରମିତେ। ଏମନ୍ତ ବୃକ୍ଷ ରୂପ ତୋର, ତୋ ପାଦେ ମୋର ନମସ୍କାର। ଏ ଜୀବ ଲୋକ ଅବିରତ, ବିକାର ମାର୍ଗେ ସୁଜଡ଼ିତ। ଭାବଇ ଅକୁଶଳ କର୍ମ, ନିତ୍ୟ କଳ୍ପଇ ନିଜ ଭ୍ରମ। ପ୍ରମତ୍ତ ନାନା ଫଳ ଲାଭେ, ତୋହର ଭଜନ ପ୍ରସ୍ତାବେ। ତାର ଜୀବନ ଆଶା ତୁହି, କ୍ଷଣକେ ଛେଦୁ ଭାବଗ୍ରାହୀ। ଏମନ୍ତେ ପ୍ରଭୁ ପାଦଗତେ, ମୋ ନମସ୍କାର ଅବିରତେ। ଭୋ ନାଥ ଜୀବନ ମୋହର, ବେନି ପଦାର୍ଥ ଅଧିକାର। ସକଳ ଲୋକ ନମସ୍କୃତ, ସପ୍ତମଣ୍ଡଳ ପରେ ସ୍ଥିତ। ଅନେକ ତପେ ଅଧିକାରୀ, ତୋ କାଳ ରୂପେ ତତେ ଡରି। ତୁ ଅଧିଯଜ୍ଞ ଦାମୋଦର, ତୋ ପାଦେ ମୋର ନମସ୍କାର। ପଶୁ ମନୁଷ୍ୟ ଦେବ ଦେହେ, ସମ୍ଭବି ତୁ ଲୋକ ସଂଗ୍ରହେ। ଅଛାଏ କରୁ ନାନା କର୍ମ, ନମସ୍ତେ ପୁରୁଷ ଉତ୍ତମ। ଯେ ନିଦ୍ରାଗତି ପଞ୍ଚବୃତ୍ତି, ତୁରୀୟ ସ୍ୱପ୍ନ ଯେ ସୁଷୁପ୍ତି। ଅବିଦ୍ୟା ନିଦ୍ରାର କାରଣ, ତୁ ନୋହୁ ତାହାର ଅଧୀନ।
ତଥାପି ନିଦ୍ରା ଗଲା ପରି ଲୋକ ସଂସାରେ ପେଟେ ଭରି। ଜୀବଙ୍କୁ ଦେବାକୁ ବିଶ୍ରାମ ପ୍ରଳୟ ଜଳେ ତୋ ଶୟନ। ତ୍ରିଲୋକ ଉପକାର ଶୋଧେ ମୋ ଜନ୍ମ ତୋର ନାଭି ପଦ୍ମେ। ଏ ଯୋଗ ମାୟା ଅବସାନ ନମସ୍ତେ ନଳିନ ନୟନ। ଜୟତୁ ପ୍ରଭୁ ଭଗବାନ ଅଶେଷ ଜନ୍ତୁଙ୍କ ଜୀବନ। ତୋର ଆଦେଶ ଶିରେ ଧରି ମୁଁ ଏ ସଂସାରେ ଅଧିକାରୀ। ଯେ ଜ୍ଞାନ ଐଶ୍ୱର୍ଯ୍ୟ ବଳୁ ତୁହି ସଂସାରୁ ସୃଜି ପାଳୁ। ଯେ ଜ୍ଞାନ ଦିଅ ଅନୁଗ୍ରହେ ସୃଷ୍ଟି କରିବି ପୂର୍ବ ପ୍ରାୟେ। ଭୋ ନାଥ ପରମ ପୁରୁଷ ଆତ୍ମା ଶକ୍ତି ତୋ ବିଶ୍ୱାସ। ଗୁଣ ସୁଗୃହୀତ ଅବତାରେ ଯେ ଅବା କରୁ ତୁ ସଂସାରେ। ସେ ଗୁଣ ଘେନି ସୃଷ୍ଟି ଅର୍ଥେ ଯେ ଅବା ହୋଇବ ଯେମନ୍ତେ। ସର୍ଜିବି ଆତ୍ମା ଯୋଗ ବଳେ ଭୋ ଚିତ୍ତ ଯେମନ୍ତ ନିଶ୍ଚଳେ। ତୋର ଚରଣେ ଦୃଢ଼ ହୋଣେ ଭୋ ନାଥ କର ଏ ଉପାଣେ। ଦୁର୍ଗମ ଏ ପ୍ରଳୟ ଜଳେ ମୁଁ ଜାତ ତୋ ନାଭି କମଳେ। ବିଜ୍ଞାନ ଶକ୍ତି ଯେଣୁ ବହୁ ତେଣୁ ଅନନ୍ତ ତୁ ବୋଲାଉ। ସମ୍ଭ୍ରମେ ପଦ୍ମନାଳେ ମୁହିଁ ଭ୍ରମନ୍ତେ ତୋର ମାୟା ବହି। ଦେଖିଲି ତୋର ପରମ ରୂପ ଯେ ରୂପ ନିଗମ ସଂକଳ୍ପ। ସୁଜୁ ବିଚିତ୍ର ବିଶ୍ୱରୂପ ମୋ ବ୍ରହ୍ମ ତେଜ ନହୁ ଲୋପ। ଅଶେଷ କରୁଣା ସାଗର ଭୋ ନାଥ ମହିମା ତୋହର। ରଙ୍ଗ ଅଧରେ ମନ୍ଦ ହାସ ଦେଖାଇ ମୋର ମନ ତୋଷ। ଏ ବିଶ୍ୱ ସଂସାର କୁଶଳେ ମୁଁ ଯେଣୁ ଅଛି ମହାଜଳେ। ସୃଷ୍ଟି କଳ୍ପନା ଚିନ୍ତା ଅର୍ଥେ ମୁହିଁ ଭାଳଇ ଅବିରତେ। ତୁ ନାଥ ମଧୁର ବଚନେ ଚିନ୍ତା ନିବାର ମୋର ମନେ। ମୈତ୍ରେୟ ଉବାଚ। ଏମନ୍ତେ ସମ୍ଭ୍ରମ ବଚନେ ତପ ସମାଧି ଯୋଗ ଧ୍ୟାନେ। ନିର୍ମଳ ଦିବ୍ୟ ଅନୁଭବେ ନିଗମ ବଚନ ପ୍ରସ୍ତାବେ। ନାନା ପ୍ରକାରେ କରି ସ୍ତୁତି ମନ ବଚନେ ଯେତେ ଶକ୍ତି। ଅନ୍ତେ ଗୋବିନ୍ଦ ଭାବ ଘେନି ସେ ପଦ୍ମ ମଧ୍ୟେ ହେଲା ତୁନି। ଏମନ୍ତେ ବ୍ରହ୍ମା ମନ ଜାଣି ଦୟାସାଗର ଚକ୍ରପାଣି। ବିଷାଦ ଚିତ୍ତେ ସେ ଭାଳଇ ପ୍ରଳୟ ଜଳ ମଧ୍ୟେ ଥାଇ। ଲୋକ ସଂସ୍ଥାନ ଚିନ୍ତା କରି ଭାଳଇ ଖେଦ ମନେ ଧରି। ସେ ଚିତ୍ତ ଜାଣି ଭଗବାନ କୋମଳ ଗଭୀର ବଚନ। ବ୍ରହ୍ମାର ମନ ଖେଦ ହରି କହନ୍ତି ପ୍ରଭୁ ଦଇତାରି। ଭଗବାନ ଉବାଚ। ହେ ବେଦଗର୍ଭ ସୃଷ୍ଟିମୁଖ ବେଗେ ତୁ ଛାଡ଼ ମନ ଦୁଃଖ। ତୁ ଯେ କଳ୍ପିତେ ମାଗ ଯାହା ଆଗେ ମୁଁ କରି ଅଛି ତାହା। ତୁ ଏବେ ତପେ କର ଆଶା ମୋ ବିଦ୍ୟା ବଳ ତୋ ଭରସା। ଏ ତପ ଯୋଗ ବିଦ୍ୟା ବଳେ ସୃଷ୍ଟି ତୁ କର ମହାଜଳେ। ଆତ୍ମା ନିଯୋଗେ ଭକ୍ତି କର ଯେ ରୂପେ ହୋଇବ ସଂସାର। ସର୍ବ ଦେଖିବୁ ମୋର ଦେହେ ମୋତେ ଦେଖିବୁ ସର୍ବମୟେ। ମୁଁ ବସେ ସର୍ବପ୍ରାଣୀ ମନେ ଇନ୍ଧନ ମଧ୍ୟେ ଅଗ୍ନି ଯେହ୍ନେ। ମୋତେ ଯେ ଦେଖେ ଦେବବର ତାର ସଂଶୟ ଯାଇ ଦୂର। ଭୂତ ଇନ୍ଦ୍ରିୟ ଗୁଣ ମେଳେ ଅନ୍ତଃକରଣ ସୁନିଶ୍ଚଳେ। ଯେବେ ଦେଖଇ ଦେହେ ମୋତେ ସ୍ୱରାଜେ ରହଇ ନିଶ୍ଚିନ୍ତେ।
କର୍ମ ବିଭାଗେ ନାନା ମତେ ଏ ସୃଷ୍ଟି ସର୍ଜିବୁ ଯେମନ୍ତେ। ମୋ ଅନୁଗ୍ରହେ ତୋର ମନ କେବେହେଁ ନୋହିବଟି ଛନ୍ନ। ତୁ ଯେବେ ମୋର ଦେହେ ମନ ଦେଇ ସ୍ରଜିବୁ ପ୍ରଜାଜନ। ଏ ରଜଗୁଣେ ଯେତେ ଭାବ କେବେହେଁ ତୋତେ ନ ଲାଗିବ। ପ୍ରାଣୀଙ୍କ ଦୁର୍ଲଭ ଯୁଗତେ ତୁ ଯେ ଜାଣିଲୁ ଏବେ ମୋତେ। ଭୂତ ଇନ୍ଦ୍ରିୟ ଗଣ ଗ୍ରସ୍ତେ କେହେତେ ଯିବ ସମ୍ପା ମୋତେ। ତୁ ଯେ ସଂଶୟ ଚିତ୍ତ ବହି କମଳା ନାଳ ମଧ୍ୟେ ଯାଇ ତାର ମୂଳଚ୍ଛା କଲୁ। ଅନେକ କାଳ ତୁ ଭ୍ରମିଲୁ, ଦୟା ବସିଲା ମୋର ଚିତ୍ତେ ବାହାରେ ଦେଖାଇଲି ତୋତେ। ତୁ ଯେତେ କଲୁ ମୋତେ ସ୍ତୁତି, କହଇ ଶୁଣ ଦେବପତି। ଯେ ତପନିଷ୍ଠା ତୋର ଦେହେ ଲଭିଲୁ ମୋର ଅନୁଗ୍ରହେ। ସୁପ୍ରୀତି ହୋଇଲି ମୁଁ ତୋତେ, କଲ୍ୟାଣ ଲଭ ତୁ ଜଗତେ। କମଳ ମଙ୍ଗଳ ଅର୍ଥେ ତୋର ମହିମା ବର୍ଣ୍ଣିଲୁ ମୋହର। ଏ ଶ୍ରୋତେ ମାତେ ଯେ ଭଜିବ ସଂସାର ଭୟରୁ ତରିବ। ମୁଁ ବରଦାତା ଭଗବାନ ତାହାକୁ ହୁଅଇ ପ୍ରସନ୍ନ। ସମାଧି ତପ ଯଜ୍ଞ ମତେ ଜ୍ଞାନ ବୈରାଗ୍ୟ ଉପଗତେ ମୋର ନିଶ୍ଚଳେ ପ୍ରତିଭାବ। ଏ ସର୍ବ କର୍ମ ଫଳ ଲାଭ ମୁଁ ଆତ୍ମା ଜଗତ ବିଷୟରେ ସଂଶୟ ଚିତ୍ତେ ଆଗତରେ। ଏଣୁ ଯେ ମୋ ବିଷୟ ଭଜେ ସ୍ୱଭାବେ ସର୍ବମୟ ତେଜେ ଆତ୍ମାରେ ଆତ୍ମା ମାୟତରେ ନ ବୁଡ଼େ ସଂସାର ସାଗରେ। ମାୟାରେ ଆତ୍ମା ବୃଦ୍ଧି ଧର ପୂର୍ବରେ ପ୍ରାୟ ସୃଷ୍ଟି କର। ସକଳ ବେଦ ଭାବ କରି ମୋହର ଭାବ ହୃଦୟ ଧରି। ଯେ ପ୍ରାଣୀ ମୋର ଦେହେ ଥିଲା ପ୍ରଳୟ ଜଳେ ନାଶ କାଳେ, ତାହାକୁ କର୍ମର ଆୟତ୍ତେ ପୁଣି ପ୍ରକାଶ ଏ ଜଗତେ। ମୈତ୍ରେୟ ଉବାଚ। ଏମନ୍ତେ ବ୍ରହ୍ମା ଆଗେ କହି ଅନ୍ତର ହେଲେ ଭାବଗ୍ରାହୀ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ନବମ ଅଧ୍ୟାୟ।